ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାଗାଲୁଆ ସନୁ ଆପଣମାନଙ୍କୁ ସ୍ୱାଗତ କରୁଛି ବିଶିଷ୍ଟ ବ୍ୟଙ୍ଗ ଲେଖକ ଫତୁରାନନ୍ଦଙ୍କ ଆଉ ଏକ ବ୍ୟଙ୍ଗ ଗଳ୍ପ ସଂକଳନକୁ। ବ୍ୟଙ୍ଗ ଗଳ୍ପ ସଂକଳନଟି ମଙ୍ଗଳବାରିଆ ସାହିତ୍ୟ ସଂସଦ। ଆଜ୍ଞା ହଁ, ମଙ୍ଗଳବାରିଆ ସାହିତ୍ୟ ସଂସଦ। ଆସନ୍ତୁ ପଢ଼ିବା ତାହାର ପ୍ରଥମ ଗଳ୍ପ, ମଙ୍ଗଳବାରିଆ ସାହିତ୍ୟ ସଂସଦ। ଏକୁଟିଆ ସାହିତ୍ୟ କରିବାର ଯୁଗ କେଉଁ ଦିନଠୁ ବୋଧହୁଏ ଗଲାଣି। ଜଣେ ଘର ଭିତରେ ଏକୁଟିଆ ବସି ଦିନରାତି ବହି ରାମ୍ପି ଲାଗିଲେ ସାହିତ୍ୟ ଟେକି ହୋଇଯିବନି। ଯାହା ବି କୁନ୍ଥା କୁନ୍ଥି ଦି ଖଣ୍ଡେ ବହି ଗୁଳଗାଳ ହୋଇ ଗଳି ପଡ଼ିବ। ତାହା ଅଲଣା ସାହିତ୍ୟ ହୋଇଯିବାର ଆଶଙ୍କା ଅଛି। ଅଲଣା ସାହିତ୍ୟ ବୋଇଲେ ଅଲଣା ତରକାରୀଟା ପାଟିକୁ ନେଲେ ଯେମିତି ଲାଗେ, ଏଇଟା ମନକୁ ଠିକ୍ ସେମିତି ଲାଗିବ। ଜଣେ ଆଗ 10 ଜାଗାରେ ବସି 10 ଜଣଙ୍କ ସାଙ୍ଗରେ ବକର ବକର ହେଲେ 10 କଥା ଶିଖେ ଆଉ 10 କଥା ଦେଖେ। ଯେକୌଣସି ପରିବା ଗଦାରୁ ଗରାଖ ଯେପରି ଦାଗି ଗେମଣା ପରିବା ସବୁ ଛାଡ଼ିଦେଇ ଭଲ ଭଲ ପରିବା ବାଛି ନିଏ, ଲେଖକ ସେହିପରି 10 କଥା ଭିତରୁ ମନ ଲାଖି କଥା ଗୁଡ଼ାକ ନେଇଯାଏ। ଏତିକିରେ ସେ ସବୁ ସରିଲା ତା ନୁହଁ। ସେ ବଟା ବିରିରେ ଲୁଣ, ଲଙ୍କା, ପିଆଜ, ଧନିଆ ପତ୍ର ଆଦି ପକାଇ ବରା ଛାଣିଲା ପରି କଥାରେ ନାନା ପ୍ରକାର ଲତା ମିଶାଇ ସାହିତ୍ୟଟି ଗଢ଼େ। ଖାଲି ଗଢ଼ିଦେଲେ କ'ଣ ଚଳିବ? ବରାଟା ଭଲ ଲାଗିଲା ନା ନାହିଁ, ଯଦି ଭଲ ନ ଲାଗିଲା କେଉଁଥିପାଇଁ ଭଲ ନ ଲାଗିଲା, ଆଉ କ'ଣ ଦିଆଯାଇଥିଲେ ଭଲ ଲାଗିଥାନ୍ତା, ଏସବୁ ବିଷୟରେ 10 ଜାଗାରେ ବକର ବକର ହୋଇ ସଂଗ୍ରହ କରିବାକୁ ହୁଏ। ଜଣଙ୍କ ପକ୍ଷରେ 10 ଜାଗା ବୁଲି ବକର ବକର ହେବା ବି କାଠିକର ପାଠ। ବରଂ 10 ଜାଗାରୁ 10 ଲୋକଙ୍କୁ ଗୋଟିଏ ଜାଗାରେ ବସାଇ ବକର ବକର ହେବା କଟିଗୁଣେ ଭଲ। 10ଟା ଲୋକଙ୍କୁ 10ଟା ଲେଖାଏଁ ଜାଗାକୁ ଯିବାରୁ ତ୍ରାହି ମିଳିଯିବ। ବଞ୍ଚିଥିବା ପରିଶ୍ରମଟା ତୁଣ୍ଡ ଗଲୁ ଖର୍ଚ୍ଚ କରିବାରେ ଯେ ସୁବିଧାରେ ମିଳିଯିବ। ଏକା ସମୟରେ ଏକା ଜାଗାରେ 10 ଦୁଣେ 20ଟା ହାତକୁ ସାହିତ୍ୟ ଚକଟି ମନ୍ଥି ପକାଇବ। ଏକ ଚକଟା ମନ୍ଥାରୁ ବାହାରିବ ହୁଏତ ଅମୃତ, ନହେଲେ ବିଷ ସାହିତ୍ୟ। ଏ ଯେଉଁ ଏକା ଜାଗା କଥା କୁହାଗଲା, ତା ଅନ୍ୟ ନାମ ହେଲା ସଂସଦ ବା ସାହିତ୍ୟ ସଂସଦ। ପେଟ ଭିଡ଼େଇ ଦେଇ ସାହିତ୍ୟ ତଲେବ ଦେଖେଇଲେ ସାହିତ୍ୟିକମାନେ ସାହିତ୍ୟ ସଂସଦକୁ ଧାଆନ୍ତି। ସେଇଠି ପେଟ ଓ ମନ ହାଲକା ହୋଇଯାଏ। ଥରେ ଏମିତି ନିଶ ଗରଜୁଥିବା ଆସୁଥିବା ଦଳେ କଢ଼ି ସାହିତ୍ୟଙ୍କର ପେଟ ଭିଡ଼େଇ ହେଲା। ଜୀବନ ବିକଳରେ ଗୋଟାଏ ସଂସଦ ଗଢ଼ି ପକେଇଲେ। ଗଢ଼ିଦେବା ପୂର୍ବରୁ ମୁଣ୍ଡରେ ପଶିଲା, ଏ ସଂସଦର ନାଁଟା ଦେବାକୁ ହେବ। ହୁଲିଆ ଜାରି ହୋଇଥିବା ଛୁଆକୁ ଖୋଜିଲା ପରି ନାଁ ଖୋଜା ଚାଲିଲା। ପହିଲେ ବଡ଼ ବଡ଼ ସାହିତ୍ୟିକଙ୍କ ନାମ ଅନୁସାରେ ନାମକରଣ କରିବାର ଚେଷ୍ଟା ଚାଲିଲା। ରାଧାନାଥ, ଗଙ୍ଗାଧର, ଫକୀରମୋହନ, ଚିନ୍ତାମଣି, କାନ୍ତକବି, କାଳିନ୍ଦୀ ଚରଣ, ମାନସିଂହ, ଗଡ଼ନାୟକ ଓ ରାଉତରାୟ ଏସବୁକୁ ପରୀକ୍ଷା କରାଗଲା। ବହୁ ପରୀକ୍ଷା ପରେ ଦେଖାଗଲା ଯେ ଏ ଶାଗଖିଆର ଶିର ପେଜ ପିଆ ଦେଖିପାରୁନଥିବା କଥା ଗୁଡ଼ା ଆଗକୁ ଆସିଲା। ତେଣୁ ପୂଜା ତ ଦୂରର କଥା, ଗଜା ଖାଲି ସାର ହେବ। ତେଣୁ ସମସ୍ତେ ସ୍ଥିର କଲେ ଯେ ଚୁଛାଟାରେ ପୂଜା ପାଇଲା ବାଲା ସାହିତ୍ୟିକମାନଙ୍କର ନାଁକୁ ସାହିତ୍ୟ ସଂସଦରେ ଯୋଡ଼ି ଅପଦାର୍ଥ ଗୁଡ଼ାଙ୍କ ହାତରେ ଗଜା ଖୁଆଇବା ନିହାତି ଅସୁନ୍ଦର କଥା ହେବ। ତେଣୁ ଏସବୁ ନାମକରଣ ବନ୍ଦ ହେଲା। ପୁଣି ପ୍ରସ୍ତାବ ଆସିଲା, ଥାନ ଅନୁସାରେ ନାମକରଣ କରାଯାଉ। କଟକ, ପୁରୀ, ବାଲେଶ୍ୱର ସାହିତ୍ୟ ସଂସଦ। ଠେକୁଆ ଦେଖିଲା ମାତ୍ରେ ଡାହାଳ କୁକୁଡ଼ମାନେ ଯେପରି ବେଡ଼ିଯାଇ ତାକୁ ନିପାତ କରିଦିଅନ୍ତି, ଏ ପ୍ରସ୍ତାବଠୁ ଅଧିକାଂଶ ସଭ୍ୟ ଗାଉଁ କରି ମାଡ଼ି ବସି ନିପାତ କରିଦେଲେ। ସମସ୍ତଙ୍କ ମତରେ ସେଇ ଗୋଟାଏ କଥା, ଏପରି ନାମକରଣ ସମସ୍ତଙ୍କୁ କୁଣ୍ଢେଇ ରଖିବାରେ ସାହାଯ୍ୟ କରିବ ନାହିଁ, ବରଂ ଅଗା ବଗା ଖଗା ତିନି ଜଣଙ୍କୁ ଅଲଗା ଅଲଗା ହୋଇଯିବାକୁ ଆଖିଠାର ମାରିବ। ପୁରିଆ କହିବେ, ବେହିପେ ଯାହାଙ୍କ ନାଁ ଯୋଖା ହେଇଛି ସେଇମାନେ ଯାଆନ୍ତୁ, ବେହିପେ ଆମ ଜେଗା ଭଲ କି ଆମେ ଭଲ। ବାଲେଶ୍ୱରିଆ କହିବେ, ମୋର ଗୁଡ଼ା ବଥ ହେଉଛି ବି ସେଠିକି ଯିମି, ଆମର ତ ନାଁ ନାହିଁ, ସେଠି ଯାଇତେ କି ଦରକାର। ସମ୍ବଲପୁରିଆ କହିବେ, ସଳକେ ପାସ୍ ନାହିଁ ଯିବାର, ନିଜ ଥାନର ନାଁ ଦେଇଛନ୍, ଆମେ କାଣା କିଛି ଜାଣିନାଇଛୁ, ସଳଙ୍କର ପାସ୍ ଯିବାର ନାହିଁ ବସବା। ଗଞ୍ଜାମିଆ କହିବେ, ତାଙ୍କେ ତ ବଡ଼ ଆଲରା ପାଇଟି କରୁଛନ୍ତି, ଆଙ୍କେ ସେଠି ନାଇଁ ଯିବାର ଏକା, ଆମର ଚାରୁ ଭଲ କି ଆମେ ଭଲ। ଏମିତି କୁହାକୁହି ହୋଇ ସଂସଦର ଶଙ୍କି ଚିପିଦେବେ। ସଂସଦରେ ଗଜା ମରୁଡ଼ି ହେବା ହିଁ ସାର ହେବ। ପ୍ରକୃତିବାଚକ ନାମ ଗୁଡ଼ିକ ବା ନିମ୍ନଲିଖିତ ମତେ କାଟ ପ୍ରକୃତିବାଚକ ନାମ ଗୁଡ଼ିକ ବି ନିମ୍ନଲିଖିତ ମତେ କାଟ ଖାଇଗଲା। ପର୍ବତ ସାହିତ୍ୟ ସଂସଦ, ଆରେ ବାପରେ ବାପ, ପର୍ବତ ଚଢ଼ା ଡରରେ କାହିଁ ପାଖ ମାଡ଼ିବେନି। ଗଡ଼ିଆ ସାହିତ୍ୟ ସଂସଦ, ଇସ୍ ରାମ ରାମ, ଚାରିଆଡ଼େ ମଇଳା ପାଣି, ୟା ଭିତରେ ସମସ୍ତେ ନାକ ଟେକିବେ। ନଈ ସାହିତ୍ୟ ସଂସଦ, ନା ନା, କୁମ୍ଭୀର ଡରରେ କିଏ ଭିତରେ ପଶିବେନି। ଜଙ୍ଗଲ ସାହିତ୍ୟ ସଂସଦ, ଜଙ୍ଗଲରେ ବାଘ ଭାଲୁ ଥାଆନ୍ତି ବୋଲି କିଏ ନ ଜାଣେ, ଏମିତି ଲୋଡ଼ା ନାହିଁ। ମରୁଭୂମି ସାହିତ୍ୟ ସଂସଦ, ନିରେଶ ନିପାଣିଆ ଥାନା ଭିତରେ ଶେଷ ମରିବାକୁ ଇଚ୍ଛା ହେବନି। ଏପରି ଇନ୍ଦ୍ରଧନୁ, ବିଜୁଳି, ତୋଫାନ, ଘଡ଼ଘଡ଼ି, ବର୍ଷା, ଖରା ସାହିତ୍ୟ ସଂସଦ ଆଦି ବହୁ ନାଁ ପଛପାଛ ହୋଇ କଟିଗଲା। ଶେଷକୁ ଅଧିକାଂଶ ଛାତ କଡ଼ି ଗଣିଲେ। ଅମାବାସ୍ୟା ପରେ ଦ୍ୱିତୀୟ ଚାନ୍ଦ ଠିକ୍ ଯେପରି ଉଙ୍କି ମାରିଦିଏ, ଠିକ୍ ସେହିପରି ହତାଶ ଭିତରେ ଆଶାର ଚିହ୍ନ ଟିକେକ ଶେଷରେ ଦେଖାଗଲା। ଗୋଟିଏ ପ୍ରସ୍ତାବ ଆସିଲା, ଆଚ୍ଛା ସାହିତ୍ୟ ସଂସଦ ତ ସପ୍ତାହରେ ଗୋଟିଏ ଦିନ ବସିବ, ତେଣୁ ଯେଉଁ ବାରରେ ବସିବ ସେଇ ବାରଟା ନାଁ ଯୋଖିଦେଲେ କେମିତି ହୁଅନ୍ତା? ଆନନ୍ଦରେ ସମସ୍ତେ ଏକାବେଳେ କୁଦି ପଡ଼ିଲେ। ଅନ୍ଧାରରେ ଯେତେବେଳେ ବାଡ଼ି ବୁଲାଉଥିଲେ, ଲାଗିଲା ନିଜ ନିଜ ମନ ଇଚ୍ଛା ଧିକ୍କାର କରିବାକୁ ଛାଡ଼ିଲେ ନାହିଁ। ଶେଷରେ ବାର ଭିତରୁ ଗୋଟାଏ ବାର ବାଛିବା ପାଇଁ ସମସ୍ତେ ସଜବାଜ ହେଲେ। ରବିବାରଟା ସବୁଠୁ ଭଲ ହୋଇଥାନ୍ତା, ହେଲେ ବହୁ ଆଗରୁ ଦଳ ଏଇଟାକୁ ଆପଣାର କରିଦେଇଛନ୍ତି। ତା ନାଁ ଧରିଲେ ଚୋର, ତସ୍କର, ଡକାୟତ ପଦଲାଭ କରିବା ହିଁ ସାର ହେବ। ଶନିବାରଟା ଭାରି ବିପଜ୍ଜନକ ବାର। ଯେଉଁ ଶନି ଦେବଙ୍କୁ ପାଣି ପିଆଇ ଦେଇଛ, ସେ କି ମଣିଷକୁ ଛାଡ଼ିବ? ତାଙ୍କଠୁ ଦୂରରେ ରହିବା ଭଲ। ଶୁକ୍ରବାରଟା ଗୋଟେ ଅସୁରିଆ ବାର। ଶୁକ୍ର ହେଉଛନ୍ତି ଅସୁରଙ୍କ ଗୁରୁ ଓ ମନ୍ତ୍ରଣାଦାତା। ସାହିତ୍ୟର ଧାର ଧାରନ୍ତି ନାହିଁ, ସବୁବେଳେ ପେଞ୍ଚ ପେଞ୍ଚ ରାଜନୀତିରେ ମସଗୁଲ ଥାନ୍ତି। ଏ ନାଁ ଦେଲେ ସାହିତ୍ୟ ସଂସଦକୁ ଦୁର୍ଭାଗ୍ୟ ଘଟିଯିବ। ଏଇଭଳି ଏଇ ନାଁଟା ବି ମାତ ଖାଇଗଲା। ଗୁରୁବାର ସମସ୍ତଙ୍କ ମନ ସିଆଡ଼କୁ ଢଳିବାକୁ ବସିଛି, ଠିକ୍ ସେଇ ସମୟରେ ଜଣେ ସାବଧାନ ଶୁଣେଇଦେଲେ, ଏଇ ବାରଟା ବିଲକୁଲ ଶୁଣ୍ଠାଙ୍କ ବାର। ନାକ ଦଣ୍ଡିରେ ଜୀବନ ହେଉ ପଛେ ଔଷଧ ପାଇଁ ବାକ୍ସରୁ ପଇସାଟିଏ କାଢ଼ିବେନି। ଲକ୍ଷ୍ମୀଙ୍କ ବାର କିନା ବାକ୍ସ ଖୋଲା ହେଲେ ଲକ୍ଷ୍ମୀ ଡିଆଁ ମାରିଦେଇ ଖସି ପଳେଇବେ। ବୁଧବାର, ଏଟା ଠେଙ୍ଗା ନାଁ ଭଳିଆ ଲାଗୁଛି, କୋମଳତା ନାହିଁ, ପବିତ୍ର ଭାବ ନାହିଁ। ମଙ୍ଗଳବାର, ହଁ ନାଁଟା ଏଇଠି ଲୁଚିଛି, ଏତେ ଖୋଜା ହେଲାଣି, ଆହା ନାଁ ଭଳିଆଟେ ନାଁ ହୋଇଛି, ନାଁଟି ଏମିତି ହେବ। ମଙ୍ଗଳବାର କି ଚମତ୍କାର, ନାଁଟି ଧରୁ ଧରୁ ମଧ୍ୟ ଶୁଭ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ଧ୍ୱନି ଦେଇ ସମସ୍ତେ ଗୋଟେ ମୁହଁରେ ନାମ ଦେଲେ ମଙ୍ଗଳବାରିଆ ସାହିତ୍ୟ ସଂସଦ। ସଙ୍ଗେ ସଙ୍ଗେ କିରୋସିନି ପଟାଟାଏ ଓ କିଛି ରଙ୍ଗ ମଗା ହୋଇ ଆସିଲା। ହାତେ ହାତେ ଲେଖା ହେଇଗଲା ମଙ୍ଗଳବାରିଆ ସାହିତ୍ୟ ସଂସଦ। ପଦା କାନ୍ଥରେ ଲଟକାଇ ଦିଆଗଲା। ସାହିତ୍ୟ ସଭା ଖାଲି ଉଠିଲା ପଡ଼ିଲା। ଗୋଟିଏ ସାହିତ୍ୟ ଅନୁଷ୍ଠାନର ମୁଖପତ୍ରଟାଏ ତ ଦରକାର। ତେଣୁ କିଛି ଦିନ ପରେ ଟୋକେଇ ନାମକ ଏକ ପତ୍ରିକା ପ୍ରକାଶ କରାଗଲା। ଟୋକେଇ ନାମକରଣ ଯଥାର୍ଥ ଆଗକୁ ନିଶ୍ଚୟ ଜାଣିବେ। ଏଇ ହେଲା ମଙ୍ଗଳବାରିଆ ସାହିତ୍ୟ ସଂସଦ, ତାର ମୁଖପତ୍ର ଟୋକେଇର ସଂକ୍ଷିପ୍ତ ଇତିହାସ। ଏଥର ପାଠକମାନଙ୍କୁ ନିମନ୍ତ୍ରଣ କରାଯିବ ସେଇ ମଙ୍ଗଳବାରିଆ ସାହିତ୍ୟ ସଂସଦ ଘର ଭିତରକୁ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ମଙ୍ଗଳବାରିଆ ସାହିତ୍ୟ ସଂସଦରେ ଘଟିଯାଇଥିବା ଘଟଣା ଆଉ ତାର କିଛି ଉପାଦେୟ ତଥ୍ୟ। ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।